ବାହାଘର ନା ବେପାର? ହୃଦୟସ୍ପର୍ଶୀ କାହାଣୀଟିଏ, ସମୟ କାଢ଼ି ନିଶ୍ଚୟ ଥରେ ଶୁଣନ୍ତୁ। ସକାଳଠାରୁ ଘନଶ୍ୟାମ ସାହୁଙ୍କ ଘରେ ଗୋଟେ ରୋଲ ଚାଲିଛି। ତାଙ୍କ ଝିଅ ବିଦା ହେବ ବୋଲି ଘରଟା ଯାକର ଲୋକ ରଡ଼ି କରି କାନ୍ଦୁଛନ୍ତି। ଏପଟେ ଝିଅ ବିଦା ବେଳ ପାଖଉଥାଏ, ସେପଟେ ଯୌତୁକ ଯାନିର ଜିନିଷଗୁଡ଼ା ସଜ ହେଇଥାଏ ଯିବାକୁ। ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ସୁଷମା ଦେବୀ ଫଟା ରେଡ଼ିଓ କଣ୍ଠରେ ରଡ଼ି ପକଉଥାନ୍ତି ନିଜ ବୋହୂକୁ, ହଇଲୋ ହେଇ ଯାଉନୁ, ସେ କଂସା ଗରାତକ ସବୁ ବାସନକୁସନ ସହ ଏକାଠି ରଖେ, ନହେଲେ ମନେ ପଡ଼ିବନି। ମୋ ଝିଅର ଯେମିତି ଗୋଟେ ବି ହେଲେ ଜିନିଷ ନ କମେ। ତୋ ମା ପରି ମୁଁ ନୁହଁ ଲୋ, ଗୋଟେ ଗୋଟେ କରି ଖଣ୍ଡି ଜିନିଷ ଦେବି। କଞ୍ଜୁସ ଲୋକଗୁଡ଼ା। ତାଙ୍କ ବୋହୂ ସାରଳା ଦେବୀଙ୍କୁ ସବୁଦିନ ସକାଳୁ ସଞ୍ଜ ନଇଁଲା ଯାଏ ଦିପଦ ଦେଖେଇ ଶିଖେଇ ନ କହିଲେ ସୁଷମା ଦେବୀଙ୍କ ପେଟରେ ପଡ଼ିଥିବା କେଇ କଂସା ପଖାଳ ଆଉ ଶୁଖୁଆ ହଜମ ହେବ ନାହିଁ। ବୋହୂ କିଛି ନ କହି ନିଜ ଶାଶୁଙ୍କୁ ଅନେଇଲା, ପୁଣି କଂସା ଗରାଟାକୁ ନେଇ ଗୋଟେ ଘରେ ରଖିଲା। ଘରଟି ଯୌତୁକ ଜିନିଷରେ ଭରି ହୋଇଥାଏ। ପିତ୍ତଳ ଠାକୁର ବାସନଠୁ ଆରମ୍ଭ କରି ଶଙ୍ଖ ଥାଳି ସେଟ୍ ଯାଏଁ, ଆଲମାରିଠାରୁ ପଲଙ୍କ ଯାଏଁ, ଦୂରଦର୍ଶନ, ନାମୀ ଦାମୀ ମୋହର ଲଗା ଏସି ଇତ୍ୟାଦି। ଗାଁର କିଛି ଲୋକ କଥା ହେଉଥାନ୍ତି, ଟୋକାଟା ଖାଲି ଧନ ଲୋଭରେ ବାହା ହେଉଛି ଏଇ ଝିଅକୁ, ନହେଲେ ଝିଅ ଦେଖିବାକୁ ପୂରା ସାହାଡ଼ା ସୁନ୍ଦରୀ। ଏପଟୁ ଅମାବାସ୍ୟାର ଅନ୍ଧକାର ପରି କଳା। ଏତେ ସହଜରେ ଚାକିରିଆ ପୁଅଟା କେମିତି ରାଜି ହେଇଗଲା? ଏଠି ଝିଅ ବାହା ହେଉଛି କି ବେପାର ହେଉଛି କିଛି ଜଣାପଡ଼ୁନି। ସୁଷମା ମାଉସୀ ଲକ୍ଷ୍ମୀ ପ୍ରତିମା ପରି ବୋହୂକୁ କେତେ ଧମକ ଧମକି କରି ତା ବାପଘରୁ ଜିନିଷ ମଗେଇଛି। ଖାଲି ସେତିକି ନା, କେତେ ଜୁଲମ କରିଛି ତା ଉପରେ। ଏସବୁ ଶୁଣି ଗାଁରେ ଆଉ ଜଣେ ବ୍ୟକ୍ତି କହୁଛନ୍ତି, ଖାଲି ଏତିକିରେ କ'ଣ କଥା ସରୁଛି? ଯଦି ଯୌତୁକ ମନଜାଣି ନ ମିଳିଲା, ଝିଅକୁ ଏତେ ଦୁଃଖ ଗଞ୍ଜଣା ଦେବେ ଯେ ସେ ବାଧ୍ୟ ହୋଇ ପଙ୍ଖାରେ ରସି ଲଗେଇ ଝୁଲି ପଡ଼ିବ। ନହେଲେ ନିଜେ ତାକୁ ମାରି ଝୁଲେଇ ଦେବେ ପଙ୍ଖାରେ। ଆଉ କିଛି ନ ପାଇଲେ ସେଇ ନୂଆ ବୋହୂର ହଳଦୀ ମୁଖା ସୁନ୍ଦର ଦେହକୁ ପୋଡ଼ି ଦେଇ ସେଇ ଗ୍ୟାସ୍ ଚୁଲା ନାଁରେ ଦୋଷ ଲଦିଦେବେ। ଏସବୁ କିଛି ସେଇ ଲୋଭୀ ମଣିଷର କାମ। ଏତିକି ବେଳେ ସୁଷମା ଦେବୀ ଓ ଘନଶ୍ୟାମ ବାବୁ କ'ଣ ଗୋଟେ କଥା ହେଇକି ପଶି ଆସିଲେ ସେଇ ଘରକୁ। ସୁଷମା ଦେବୀ, କି ହୋ, ସେମାନେ ଯାହା ଡିମାଣ୍ଡ କଲେ ସବୁ ଦେଲେ, ଏବେ ପୁଣି କ'ଣ କହୁଛନ୍ତି ସେଇ ମାଧପୁର ଜମି ବି ନେବେ। କେତେ ଲୋଭୀଗୁଡ଼ା, ଯେତେ ହଣ୍ଡାରେ ପଡ଼ିଲେ ବି ସବୁ ସ୍ୱାହା ହେଇଯାଉଛି। ଭାରି ନିଆଣିଆ ଲୋକଗୁଡ଼ାକ। ଘନଶ୍ୟାମ ବାବୁ, ଆଚ୍ଛା ତୁମେ କୁହ କ'ଣ କରିବା, ନହେଲେ ଆମ ଝିଅକୁ କଷ୍ଟ ଦେବେ। ସୁଷମା ଦେବୀ, ହେ ମାଧବ, କାଇଁ ଆମକୁ ଏମିତି ଦିନ ଦେଖାଉଛ? ମୁଁ ତ କାହାର କିଛି ଅମଙ୍ଗଳ କରିନି। ଏମିତି କହୁ କହୁ ସୁଷମା ଦେବୀଙ୍କ ପାଟିରୁ ବଚନ ବାହାରିବା ବନ୍ଦ ହେଇଗଲା ନିଜ ବୋହୂକୁ ଦେଖି। କାରଣ ସିଏ ବି ଏମିତି ହିଁ ନିଜ ବୋହୂ ତଣ୍ଟିରେ ଗୋଡ଼ ଚାପି ତା ବାପ ଘରୁ ଧନ ଆଣିଥିଲେ, ଝିଅ ପରି ସ୍ନେହ ଟିକେ ଦେଇନାହାନ୍ତି। ଏପରି ଭାବି ସ୍ୱାମୀ ସ୍ତ୍ରୀ ଦୁହେଁ ଅନାଅନି ହୋଇ ଚାଲିଗଲେ ସେଠୁ। ଏଇ ଯୌତୁକ କଥା ବେଶୀ ଘଟେ ମାଇକିନାଙ୍କ ପାଇଁ। ଆଗୁଆ ଭାବିଥାନ୍ତି, ମୁଁ ଯେତିକି ଆଣିଥିଲି ମୋ ବାହାଘରରେ, ମୋ ପୁଅକୁ ବାହା ଦେଲେ ତାଠାରୁ ଅଧିକ ଆଣିବି। ବୋହୂ ଆଣିଲା ବେଳେ ହେଲେ ଏତିକି ଭାବନ୍ତିନି, ମୁଁ ଆଣି ଯେପରି ମୋ ବାପାଙ୍କୁ ଆର୍ଥିକ ରୂପେ ବୁଡ଼େଇ ଦେଲି, ଆଉ କୋଉ ଝିଅର ବାପାର ଅବସ୍ଥା ଏମିତି ହେବାକୁ ଦେବିନି। ବିବାହ ନା ବେପାର ବୁଝି ହେଉନି। କିଛି ସମୟ ପରେ ଲୋକ ଆସି ସେ ଜିନିଷକୁ ଗୋଟେ ଗୋଟେ ନେଇ ଗାଡ଼ି ପଛପଟେ ଲଦି ଚାଲିଥାନ୍ତି। ସୁଷମା ଦେବୀ ଠିଆ ହୋଇ ସକେଇ ସକେଇ କାନ୍ଦୁ କାନ୍ଦୁ କହୁଥାନ୍ତି, ମୁଁ ଦିନେ ଏମିତି ଆଣିଥିଲି ମୋ ପୁଅ ବାହାଘରକୁ, ଆଜି ମୋ ଘରୁ ପୁଣି ଏମିତି ବୁହା ହେଇଯାଉଛି ସବୁ। ସିନ୍ଧୁକ ଯୋଉ ଫାଙ୍କାକୁ ସେଇ ଫମ୍ପା, ଖାଲି ଜିନିଷଗୁଡ଼ା 2 ଦିନ ପାଇଁ ଥିଲା। ମଣିଷ ରହୁନି, ଜିନିଷ କଥା ଛାଡ଼। ଯଶୋଦା ମାଉସୀ ମନେ ମନେ ଭାରି ଖୁସି ହେଉଥିଲେ, କାହିଁକି ନା ସେ ତାଙ୍କ ଝିଅକୁ ଯୌତୁକରେ ଅନେକ ଜିନିଷ ଟଙ୍କା ଦେଇଛନ୍ତି। ସେଇ କାରଣରୁ ସେ ଭାବୁଥିଲେ ତାଙ୍କ ଝିଅକୁ କେହି କିଛି କହିବେନି, ସେ ତା ଶ୍ୱଶୁର ଘରେ ଖୁସିରେ ରହିବ। କିନ୍ତୁ ତାଙ୍କ ଭାବନା ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା। ଯଶୋଦା ମାଉସୀଙ୍କ ଝିଅ ବାହା ହେଇ ଶ୍ୱଶୁର ଘରକୁ ଚାଲିଗଲା। କିଛି ଦିନ ଗଲା ପରେ ସମସ୍ତେ ନିଜର ଅସଲି ରୂପ ଦେଖେଇଲେ, ବିଶେଷ କରି ଶାଶୁମା। ଆଲୋ କାଳି କେଳୁଣି, ଯାହା ତ କନ୍ଦର୍ପ ଭଳି ଦେଖିବାକୁ। ଆମେ ଧନ ଲୋଭରେ ଆମ ଚାକିରିଆ ପୁଅକୁ ତୋ ଭଳି ଗୋଟେ ଅସୁନ୍ଦରୀ ସହ ବାହା କଲୁ। ହେଲେ ଆମକୁ କ'ଣ ମିଳିଲା? କି ଲୋ, ତୋ ବାପା ମା ତୋ ନାଁରେ ଥିବା ମାଧପୁର ଜମିଟା ଏଯାଏଁ କ'ଣ ପାଇଁ ଦେଲେ ନାହିଁ? ସେମାନଙ୍କୁ କହ ଜଲ୍ଦି ସେ ଜମିକୁ ଆମ ନାଁରେ କବଲା କରନ୍ତୁ। ଆଉ ଯଦି ନ କରନ୍ତି, ତାହେଲେ ତୁ ତୋ କଥା ବୁଝିବୁ। ଏତିକିରେ ଦୁଃଖ ସରିନି। ଏପଟେ ବୋହୂଟିର ସ୍ୱାମୀ ନିଜ ସ୍ତ୍ରୀ କଳା ବୋଲି ଚାକିରି କରିଥିବା ଜାଗାରେ ଆଉ ଗୋଟେ ଝିଅ ସହ ରହୁଛି। ନିଜ ସ୍ତ୍ରୀ ପାଖକୁ ଆସୁନାହିଁ କି ଟିକିଏ ଫୋନ୍ କରି ବୁଝୁନାହିଁ। କେତେଦିନ ଏମିତି ସହିଥାନ୍ତା? ହଠାତ୍ ଦିନେ ଶାଶୁଘରୁ ଲୁଚିକି ପଳେଇଲା। ଯଶୋଦା ମାଉସୀ ଏତେ ରାତିରେ ଝିଅକୁ ଦେଖି ବ୍ୟସ୍ତ ହୋଇ ପଡ଼ିଲେ। ଝିଅ କାନ୍ଦି କାନ୍ଦି ସବୁ କହିଲା। ଝିଅର କଥା ଶୁଣି ଯଶୋଦା ମାଉସୀ ନିଜ ବୋହୂ ପ୍ରତି କରିଥିବା ଅତ୍ୟାଚାର କଥା ସବୁ ମନେ ପଡ଼ିଗଲା। ସେ ଦୌଡ଼ି ଯାଇ ତାଙ୍କ ବୋହୂକୁ କ୍ଷମା ମାଗିଲେ ଆଉ କହିବାକୁ ଲାଗିଲେ, ମୋ ଲକ୍ଷ୍ମୀ ପରି ବୋହୂକୁ ଅତ୍ୟାଚାର କରିଥିଲି ବୋଲି ବୋଧେ ଭଗବାନ ମୋ ଝିଅକୁ ତାଠାରୁ ବି ଅଧିକ ଅତ୍ୟାଚାର ତାକୁ ତା ଶ୍ୱଶୁର ଘର ଲୋକ ଦେଇଛନ୍ତି। ଆଉ କହିବାକୁ ଲାଗିଲେ, ମୋ ଲକ୍ଷ୍ମୀ ପରି ବୋହୂକୁ ଅତ୍ୟାଚାର କରିଥିଲି ବୋଲି ବୋଧେ ଭଗବାନ ମୋ ଝିଅକୁ ତାଠାରୁ ବି ଅଧିକ ଅତ୍ୟାଚାର ତାକୁ ତା ଶ୍ୱଶୁର ଘର ଲୋକ ଦେଇଛନ୍ତି। ଯଶୋଦା ମାଉସୀ ସେଭଳି ଲୋଭୀ ଘରକୁ ଆଉ ତାଙ୍କ ଝିଅକୁ ପଠେଇଲେ ନାହିଁ। ଏବେ ତାଙ୍କର ଦୁଇଟି ଝିଅ, ଜଣେ ବୋହୂ ଆଉ ଜଣେ ତାଙ୍କ ଝିଅ। ସେ ନିଷ୍ପତ୍ତି ନେଲେ, ଯେଉଁ ଘରେ ବୋହୂକୁ ଧନ ସହ ତୁଳନା କରାଯାଏ, ସେଠି ତାଙ୍କ ଝିଅ କେବେ ବି ଖୁସିରେ ରହିପାରିବନି। ନିଜେ କରିଥିବା ଭୁଲ ପାଇଁ ସେ ଅନୁତାପ କଲେ। ତାଙ୍କ ଝିଅକୁ ସିଲେଇ ଶିଖେଇଲେ। ଆଉ ଏବେ ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ୍ ପକେଇ ଭଲ ପଇସା ଇନକମ୍ କରୁଛି ଆଉ ଖୁସିରେ ଅଛି। ବନ୍ଧୁଗଣ, ବାହାଘର ଗୋଟେ ପବିତ୍ର ବନ୍ଧନ। ବାହାଘରକୁ ଏମିତି ବେପାର ନ ସଜେଇ ଯଦି ପ୍ରତ୍ୟେକ ଲୋକ ଭାବନ୍ତେ, ଆମ ଘରକୁ ଗୋଟେ ଲକ୍ଷ୍ମୀ ଆଣିବୁ, ଋଣ ନୁହେଁ, ତାହେଲେ ଅନେକ ଝିଅଙ୍କର ବାପା ମା ନିଜର ବୁଢ଼ା ବୟସରେ ଚିନ୍ତାମୁକ୍ତ ହେଇ ନିଜେ ଭଲରେ ଗଣ୍ଡେ ଖାଇକି ବାକିତକ ଜୀବନ ଶାନ୍ତିରେ ଅତିବାହିତ କରିପାରନ୍ତେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ। କାହାଣୀଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁନି।